ଏଇଟା ମୁଁ ଆପଣଙ୍କୁ ଦେଖାଉଛି ମୁଣ୍ଡିଗୁଡ଼ା ଗାଁ, କୁଇ ଜନସମୁଦାୟଙ୍କ ଗାଁ। ଶୀତଦିନ, ଡଙ୍ଗରର ଖରା ପଡ଼ିଛି, ଦେହକୁ ଉଷୁମ ଲାଗୁଛି। ଇଏ ହେଉଛି ସଲପ ଗଛ, ଇଏ ହେଉଛି ଝଟା, ଯେଉଁଟାକୁ ଶିମ୍ବ ବୋଲି କହୁ, ଆକୁ କୁହନ୍ତି ଝଟା। ଯେତେ ଘର ଦେଖୁଛନ୍ତି ସବୁଗୁଡ଼ିକ ହେଉଛନ୍ତି କୁଇ ଆଦିବାସୀ ଜନସମୁଦାୟଙ୍କ ଘର। ଏଠି ମାଣ୍ଡିଆ କଟା ସରିଲାଣି। ଇଏ ବି ଗୋଟେ ଘର ପଛକାନି ଦେଖନ୍ତୁ, ଇଏ ମୁଣ୍ଡିଗୁଡ଼ା ଗାଁର ଘର, ସାହିର ପଛକାନି। ଡାଳ ସଲପ ଡାଳରେ ଘର କାନ୍ଥ ହେଇଛି। ଏଠି ଦେଖନ୍ତୁ, ଏବେ ମାଣ୍ଡିଆ ପିଟା ଚାଲିଛି। ଦେଖନ୍ତୁ, ମା ମାନେ ମାଣ୍ଡିଆ ପିଟା କରୁଛନ୍ତି, ପୁଅ ବି ମାଣ୍ଡିଆ ପିଟୁଛି। ଦେଖନ୍ତୁ, ଏଠି ମାଣ୍ଡିଆ ପିଟା ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ବି ହେଉଛି ଜୀବନର ଗୋଟେ ଅବବାହିକା। ଆମେମାନେ ନଇଁ ପଡ଼ି ବାଲ୍ଟିଟେ ଉଠେଇଲେ ଅଣ୍ଟା ଧରିଯାଏ, ଆମେ ଚାଲିବାକୁ ବଳ ପାଉନା। କିନ୍ତୁ ପେଟ ଚାଖଣ୍ଡକ ପାଇଁ ମାଆମାନେ ନଇଁ ପଡ଼ି ମାଣ୍ଡିଆ ପିଟୁଛନ୍ତି। ଦେଖୁଥିବେ କେତେ ଥର ନଉଛନ୍ତି। ଏହା ମଧ୍ୟ ହେଉଛି ଜୀବନ ଜୀବିକାର ଗୋଟିଏ ବାସ୍ତବ ଚିତ୍ର। ଆମ ପାଠ ବହିରେ ଏସବୁ କଥା ନାହିଁ, ଶ୍ରେଣୀରେ କଥା ଆଲୋଚନା କେହି କରନ୍ତି ନାହିଁ, ଆମ ବସା ଉଠାରେ ଏକଥାକୁ କେହି ଦେଖନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ କଥାଟି ହେଉଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ବାସ୍ତବ କ୍ଷେତ୍ରରେ ଏ କଥାଟି ପୁରାପୁରି ଅଲଗା। କେତେ ସଂଘର୍ଷ, ଦିନ ରାତି ଗାଁ ଉପରେ, ମଣିଷ ଦେହ ଉପରେ ଋତୁ ପରେ ଋତୁ ଚାଲିଯାଏ। ଜୀବନ ଆଉ ଏକ ପ୍ରକାରେ ଆମ ନିକଟରେ ଠିଆ ହୋଇଥାଏ। ଏ କୂଳର ଜୀବନ ଛବି ଆର କୂଳକୁ ଆଖି ପାଏ ନାହିଁ, ଆର କୂଳର ଜୀବନର ଛବି ଏକୂଳ ଜୀବନର ଛବିକି ଧରା ଦିଏ ନାହିଁ। ତଥାପି ଆମେ ଗୋଟିଏ ରାଜ୍ୟରେ ରହିଆସିଛୁ, ଆଗକୁ ମଧ୍ୟ ରହିଥିବୁ, ଏବେ ବି ମଧ୍ୟ ରହିଛୁ। କାହିଁକି ଧରା ଦିଏ ନାହିଁ ଏସବୁ ଜୀବନ ପରସ୍ପର ନିକଟରେ? ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ସେଇ ଜୀବନର ଛବି, ମାଣ୍ଡିଆ ଅମଳର ଛବି।
ଏଠି ମାଣ୍ଡିଆ ପାଛୁଡ଼ିଛନ୍ତି। ମାଣ୍ଡିଆ ପାଛୁଡ଼ୁଛ ମା? ପାଛୁଡ଼ା ପାଛୁଡ଼ା।
ମାଣ୍ଡିଆ ଖାଇବ ନା ଏବେ ଖାଇବ? ଏବେ ଖାଇବେ ନା? କିନ୍ତୁ କାନ୍ଦୁଲ ପର୍ବ ନଗଲେ କାନ୍ଦୁଲ ଖାଇବେନି? ନୂଆ କାନ୍ଦୁଲ ଖାଇବେନି ନା?
ସେଟା ବାଜିଲେ ଖାଇବେ।
ପୂଜା ସରିଲେ ଖାଇବେ।